ଓଁ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ 25 ଡିସେମ୍ବର ଅଥବା ଶନିବାର ଦିନର ରାଶିଫଳ ବିଷୟରେ ଜାଣିବା। ଶନିବାର ଦିନଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କର କିପରି କଟିବ, ତା ସହିତ ଜାଣିବା କେଉଁ କେଉଁ ଜିନିଷରେ ଆପଣଙ୍କୁ ଫାଇଦା ହେବ, କେଉଁ କେଉଁ ଜିନିଷରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ବ୍ୟାପାର କିପରି ରହିବ ଏବଂ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆମେ ଆପଣମାନଙ୍କୁ କହିବୁ। ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ ଗୋଟେ ଉପାୟ ବିଷୟରେ ମଧ୍ୟ କହିବୁ, ଯାହାଦ୍ୱାରା ଆପଣ ଆଜିର ଦିନକୁ ଆହୁରି ଭଲ ଓ ଶୁଭଦାୟକ ମଧ୍ୟ ସାବ୍ୟସ୍ତ କରିପାରିବେ। ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆଗକୁ ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଆସନ୍ତୁ ଜାଣିବା କିପରି ରହିବ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶନିବାରର ଦିନ। ସବୁଠାରୁ ପ୍ରଥମେ ଜାଣିବା କ'ଣ ଆପଣଙ୍କ ପାଇଁ ଆଜି ପଜିଟିଭ୍ ରହିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଆଜି ପ୍ରକୃତି ଆପଣଙ୍କ ଭରପୁର ସାଥ ଦେବ। କୌଣସି ଲାଭଦାୟକ ଏବଂ ମହତ୍ତ୍ୱପୂର୍ଣ୍ଣ ସମାଚାର ମିଳିବା କାରଣରୁ ଆପଣ ନିଜକୁ ଆତ୍ମବଳ ଏବଂ ଭାବନାତ୍ମକ ରୂପରେ ବହୁତ ସଶକ୍ତ ଅନୁଭବ କରିବେ। ଅଟକି ରହିଥିବା କାମକୁ ପୂରଣ କରିବା ପାଇଁ ଆପଣ ପୁରା ପରିଶ୍ରମ ମଧ୍ୟ ଆଜି କରିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହେବ। ଆଜି କୌଣସି ମହତ୍ତ୍ୱପୂର୍ଣ୍ଣ ସମାଚାର ଆପଣଙ୍କୁ ମିଳିବ। ଆର୍ଥିକ ସମସ୍ୟା ସବୁ ମଧ୍ୟ ଦୂର ହେବ। ଅଟକି ରହିଥିବା ଜମିବାଡ଼ି କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ମଧ୍ୟ ପ୍ରାପ୍ତ ହେବ। କୌଣସି ପୁରୁଣା ମିତ୍ରଙ୍କ ସହ ସାକ୍ଷାତ ହେବା କାରଣରୁ ମନ ମଧ୍ୟ ପ୍ରସନ୍ନ ହେବ। ସୁଖ ସୁବିଧା ଯେପରି ଜିନିଷକୁ ଆପଣ ଆଜି କିଣି ନେବେ। ନିଜର ପ୍ରତିଭା ଓ କ୍ଷମତାକୁ ଆଜି ବୁଝିବେ, ଯେଉଁ କାରଣ ପାଇଁ ଆପଣଙ୍କ ବ୍ୟକ୍ତିତ୍ୱରେ ଆହୁରି ଅଧିକ ନିଖାର ଦେଖିବାକୁ ମିଳିବ। ସମାଜରେ ଆପଣଙ୍କର ମାନ ସମ୍ମାନ ମଧ୍ୟ ବଢ଼ିବ। କାମର ବହୁତ ପ୍ରେସର ମଧ୍ୟ ଆଜି ବନିଯିବ, କିନ୍ତୁ ସଫଳତା ମିଳିବା କାରଣରୁ ଥକାପଣ ଦେଖାଦେବ ନାହିଁ। ଉତ୍ସାହ ଆପଣଙ୍କର ବନି ରହିବ। ଘରେ ବନ୍ଧୁବାନ୍ଧବଙ୍କ ଆଗମନ କାରଣରୁ ମୌଜ ମଜଲିସରେ ସମୟ କଟିବେ। ଆପଣ ଆପଣଙ୍କର ଯୋଜନାକୁ ସଫଳ ବନେଇବାରେ ମଧ୍ୟ ସକ୍ଷମ ହେବେ। କାଫି ଲମ୍ବା ସମୟରୁ ଚାଲି ଆସୁଥିବା କେତେ ଅସୁବିଧାରୁ ଆପଣଙ୍କୁ ମୁକ୍ତି ମିଳିବ, ଯେଉଁ କାରଣ ପାଇଁ ଆପଣ ନିଜକୁ ଆଜି ଚିନ୍ତାମୁକ୍ତ ମଧ୍ୟ ନଜର କରିବେ। ଆର୍ଥିକ ଭାବରେ ଆଜିର ଦିନ ମହତ୍ତ୍ୱପୂର୍ଣ୍ଣ ରହିଯିବ। ଏହା ସହିତ ଯଦି କହିବା ତ ସମୟର ଚାଲ ଆପଣଙ୍କ ପକ୍ଷରେ ରହିବ। ଆପଣ ଆଜି ସମୟର ଭରପୁର ଉପଭୋଗ କରିବେ। ଆପଣ ଆପଣଙ୍କର କାର୍ଯ୍ୟ ପ୍ରଣାଳୀ ଦ୍ୱାରା ଲୋକଙ୍କର ପ୍ରଶଂସାର ପାତ୍ର ମଧ୍ୟ ହେବେ। କିନ୍ତୁ କୌଣସି କାମ ବା ଯୋଜନା ପୂର୍ବରୁ ରୂପରେଖା ଅବଶ୍ୟ ବନେଇ ନିଅନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଅନେକ ପ୍ରକାରର ସଫଳତା ଆଜି ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଫ୍ରେଣ୍ଡସ୍, ଆଜି ଆପଣ ଆପଣଙ୍କର କ୍ରୋଧ ଓ ଜଲ୍ଦବାଜିରେ ନିୟନ୍ତ୍ରଣ ରଖନ୍ତୁ। କୌଣସି ସମ୍ବନ୍ଧ ବା ପଡ଼ୋଶୀଙ୍କ ସହ ବାଦ ବିବାଦ ସ୍ଥିତି ଉତ୍ପନ୍ନ ହୋଇପାରେ। ଏହା ଭଲ ହେବ କି ଆପଣ ଆପଣଙ୍କ କାମରେ ଧ୍ୟାନ ରଖନ୍ତୁ। ଅନ୍ୟର ଅଯଥା କଥାରେ ନଜରଅନ୍ଦାଜ କରନ୍ତୁ। ଏହା ସହିତ ଯଦି କହିବା ତ ମନରେ କିଛି ଆଶଙ୍କା ରହିବାର ଆଜି ଭୟ ରହିବ, ତେଣୁ ସ୍ୱଭାବରେ ନିୟନ୍ତ୍ରଣ ରଖନ୍ତୁ। କେବେ କେବେ ଆପଣଙ୍କ କ୍ରୋଧପୂର୍ଣ୍ଣ ବାଣୀ ଅନ୍ୟକୁ ଆହତ ପହଞ୍ଚାଇପାରେ। ଏହା ସହ ସମ୍ବନ୍ଧରେ ମଧ୍ୟ କଟୁତା ଦେଖାଦେବ। କିନ୍ତୁ ଯଦି କହିବା ଖର୍ଚ୍ଚ ଆପଣଙ୍କର ବଢ଼ିଯିବ, ତେଣୁ ବଜେଟ୍ ଅନୁସାରେ ଖର୍ଚ୍ଚ କରନ୍ତୁ। କିଛି ଅସୁସ୍ଥତା ମଧ୍ୟ ଆଜି ଅନୁଭବ କରିବେ, କିନ୍ତୁ ଆପଣଙ୍କ କନଫିଡେନ୍ସ ଆପଣଙ୍କୁ ଆକ୍ଟିଭ ବନାଇଦେବ। ଏହା ସହ ଅନ୍ୟ ପାଇଁ କୌଣସି ପ୍ରକାରର ଧନହାନି ମଧ୍ୟ ହୋଇପାରେ। ଭାଇ ଭଉଣୀଙ୍କ ସହ ଆପଣ ସମ୍ବନ୍ଧକୁ ଖରାପ କରିବାକୁ ଆଜି ଦିଅନ୍ତୁ ନାହିଁ, କାରଣ ଏପରି କଲେ ଅକାରଣରେ ହିଁ ଚିନ୍ତାଗ୍ରସ୍ତ ମଧ୍ୟ ହୋଇପାରନ୍ତି। ପ୍ରତିଦ୍ୱନ୍ଦ୍ୱୀ ଜଲନ କାରଣରୁ ଆପଣଙ୍କୁ ନକାରାତ୍ମକ ବାତାବରଣ ମଧ୍ୟ ଉତ୍ପନ୍ନ ହେବ। କୌଣସି କଥାକୁ ନେଇ ଆଜି ଆପଣଙ୍କର ମନ ଦୁଃଖ ମଧ୍ୟ ହୋଇପାରେ, କିନ୍ତୁ ଟିକେ ସାବଧାନତା ଆପଣଙ୍କୁ ସବୁ ଅସୁବିଧାରୁ ମୁକ୍ତ କରିଦେବ। ଘରର ବୟୋଜ୍ୟେଷ୍ଠଙ୍କର ସମ୍ମାନ କରନ୍ତୁ। କେବେ କେବେ ଲାପରବାହୀ, ଅଳସୁଆ କାରଣରୁ ଆପଣଙ୍କର ବନୁଥିବା କାମରେ ଅସୁବିଧା ଆସିଥାଏ। ଏହା ସହ ନିଜ ବିଚାରରେ ମଧ୍ୟ ସାମଞ୍ଜସ୍ୟ ରଖନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ହେବ। ଆସନ୍ତୁ ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ ଜାଣିବା। ଫ୍ରେଣ୍ଡସ୍, ବୈବାହିକ ଜୀବନ ବହୁତ ଭଲ ରହିବ। ମନୋରଞ୍ଜନ ସମ୍ବନ୍ଧିତ କାର୍ଯ୍ୟରେ ସମୟ ବ୍ୟତୀତ ହେବାରୁ ପରିବାରରେ ହସ ପରିହାସର ମାହୋଲ ମଧ୍ୟ ଦେଖିବାକୁ ମିଳିବ। ପାରିବାରିକ ବାତାବରଣ ଆଜି ସୁଖଦ ବନି ରହିବ। ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିଯିବ। ମାହୋଲ ରୋମାଣ୍ଟିକ ରହିବ। ନିକଟ ସମ୍ବନ୍ଧୀଙ୍କ ସହ ଡିନରରେ ମଧ୍ୟ ଆପଣ ଯାଇପାରନ୍ତି। ବହୁତ ସମୟରୁ ଘରୁ ବାହାରି ଲୋକଙ୍କ ସହ ମିଲାଜୁଲା କରିବା ଖୁସି ଏବଂ ଫୂର୍ତ୍ତି ମଧ୍ୟ ଆପଣଙ୍କୁ ପ୍ରଦାନ ହେବ। ପାରିବାରିକ ବାତାବରଣ ଖୁସି ଭରା ରହିବ। ଘରର ଲୋକଙ୍କ ସହ ଜଣେ ଆଉ ଜଣଙ୍କ ସହ ସମୟ ବ୍ୟତୀତ କରିବେ। ବାହାରି ସମ୍ବନ୍ଧରେ ସାବଧାନ ରୁହନ୍ତୁ, କାରଣ ମାନହାନି ହେବାର ବି ସମ୍ଭାବନା ରହିଛି। ପରିବାରର ବ୍ୟକ୍ତି ଆପଣଙ୍କ ଆଗରେ କିଛି ନାରାଜଗି ମଧ୍ୟ ହୋଇପାରନ୍ତି। ଆପଣ ଆପଣଙ୍କ ବ୍ୟସ୍ତତା କାରଣରୁ ପରିବାରକୁ ସମୟ ଦେବେ ନାହିଁ। ସେଥିପାଇଁ ସେମାନଙ୍କ ପାଇଁ କିଛି ସମୟ ଆଜି ଅବଶ୍ୟ ବାହାର କରନ୍ତୁ। ବିବାହ ସମ୍ବନ୍ଧରେ କିଛି ସମୟରୁ ଚାଲୁଥିବା ଅସୁବିଧାକୁ ବସିକରି ସମାଧାନ ମଧ୍ୟ କରିବେ। ଘରର ବାତାବରଣ ପୁଣି ଥରେ ଆପଣଙ୍କର ସୁଖଦପୂର୍ଣ୍ଣ ମଧ୍ୟ ରହିବ। ଆସନ୍ତୁ ଜାଣିବା ଆପଣଙ୍କ ବ୍ୟବସାୟ କ୍ୟାରିୟର କିପରି ରହିବ। ଆଜି ବ୍ୟବସାୟରେ ପ୍ରଡକ୍ସନ ସମ୍ବନ୍ଧିତ କାର୍ଯ୍ୟରେ କମି ଆସିବାରୁ ଚିନ୍ତାଗ୍ରସ୍ତ ହୋଇପାରନ୍ତି, କିନ୍ତୁ ଆପଣଙ୍କ ପେମେଣ୍ଟ ଆସିବାରୁ ଆର୍ଥିକ ସ୍ଥିତି ମଜବୁତ ରହିବ। ସେଥିପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। କିଛି ଉଚ୍ଚ ଅଧିକାରୀଙ୍କ ସହଯୋଗ ଆପଣଙ୍କ କାର୍ଯ୍ୟରେ ମନ ମୁତାବକ ସଫଳତା ପ୍ରଦାନ କରିବ। ଏହା ସହ ବଡ଼ ଅର୍ଡର ମିଳିବାର ବି ସମ୍ଭାବନା ରହିଛି। ସରକାରୀ ସେବାୟତ ବ୍ୟକ୍ତିଙ୍କ ଉପରେ କାମର ମଧ୍ୟ ଆଜି ଅଧିକ ପ୍ରେସର ପଡ଼ିବ। କାର୍ଯ୍ୟ କ୍ଷେତ୍ରରେ କୌଣସି ବି ନିର୍ଣ୍ଣୟ ଏକା ନିଅନ୍ତୁ ନାହିଁ, ଟିମ୍ ୱାର୍କ ବନେଇ କାମ କରନ୍ତୁ। ଏଥିପାଇଁ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆର୍ଥିକ ମାମଲାରେ କାହା ଉପରେ ଅଧିକ ଭରସା କରନ୍ତୁ ନାହିଁ। କୌଣସି ପ୍ରକାରର ସମଝୋତା ମଧ୍ୟ କରନ୍ତୁ ନାହିଁ। ବ୍ୟବସାୟରେ ଆପଣ ଆପଣଙ୍କ ପରିଶ୍ରମ ଅନୁସାରେ ଭଲ ପରିଣାମ ମଧ୍ୟ ହାସଲ କରିବେ। ଆଜି ଆପଣଙ୍କୁ ଆପଣଙ୍କ ଭାଗ୍ୟର ଅଧିକ ସହଯୋଗ ମିଳିବ। ଚାକିରି ପେସା ବ୍ୟକ୍ତି କୌଣସି ମାମଲାରେ ଫସି ପାରନ୍ତି, ତେଣୁ ସାବଧାନ ରୁହନ୍ତୁ। ବ୍ୟବସାୟିକ ପରିସ୍ଥିତି ଆଜି ଅନୁକୂଳ ରହିବ। ନିଜର ପୁରା ଧ୍ୟାନ ବିଜନେସରେ କେନ୍ଦ୍ରିତ କରନ୍ତୁ। କୌଣସି ବଡ଼ ଅନୁଭବୀ ବ୍ୟକ୍ତିଙ୍କ ସହ ମିଳିବାର ସମ୍ଭାବନା ରହିଛି। ବ୍ୟବସାୟିକ ଗତିବିଧିର ଯୋଜନା କୌଣସି ବାହାରି ବ୍ୟକ୍ତିଙ୍କ ସହ ସେୟାର କରନ୍ତୁ ନାହିଁ କି ଏହାର ଅନୁପଯୁକ୍ତ ବ୍ୟବହାର ମଧ୍ୟ କରିପାରେ। ତା ସହ ପ୍ରତିଟି କ୍ଷେତ୍ରର ଭଲ ଉପଯୋଗ କରନ୍ତୁ। ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ଆଜିର ଦିନ ବହୁତ ଲାଭଦାୟକ ରହିବା ପାଇଁ ଯାଉଛି। ଚାକିରି ସମ୍ବନ୍ଧିତ ଆଜି ଆପଣଙ୍କୁ ବହୁତ ଭଲ ଖୁସି ଖବର ମଧ୍ୟ ପ୍ରାପ୍ତ ହେବ, ଯେଉଁ କାରଣ ପାଇଁ ଆପଣଙ୍କୁ ବହୁତ ଖୁସି ଅନୁଭବ ମଧ୍ୟ ହେବ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ଫ୍ରେଣ୍ଡସ୍, ଗ୍ୟାସ୍ ଏବଂ ଏସିଡିଟିରେ ଆଜି ଆପଣଙ୍କର ଅସୁବିଧା ହେବ। ଖାଦ୍ୟପେୟରେ ସାବଧାନ ରୁହନ୍ତୁ। ଏହା ସହିତ ଯଦି କହିବା ତ ସ୍ୱାସ୍ଥ୍ୟ ମୌସୁମୀ କାରଣରୁ ଆଜି ଥକାପଣ ମଧ୍ୟ ଅନୁଭବ ହେବ। ଏହା ସହ ନିଜର ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ ରଖନ୍ତୁ। ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ ବ୍ୟାୟାମ କରନ୍ତୁ, ସୁସ୍ଥ ରହିବେ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିବ। ଆଜି ସ୍ନାନ ଆଦି କରିସାରିବା ପରେ ବହୁତ ହିଁ ପ୍ରେମ ପୂର୍ବକ, ବହୁତ ହିଁ ଶ୍ରଦ୍ଧା ଭାବରେ ସାବୁଦାନାର କ୍ଷୀରି ବନାନ୍ତୁ। ଯେବେ କ୍ଷୀରି ବନାଉଛନ୍ତି, ଏ କଥାର ଧ୍ୟାନ ରଖନ୍ତୁ କି ସେ କ୍ଷୀରିରେ ଚିନି ବଦଳରେ ଆପଣଙ୍କୁ ମିଶ୍ରି ପକାଇବା ଦରକାର। ଯେତେବେଳେ ସେ କ୍ଷୀରି ବନିଯିବ ତ ସବୁଠାରୁ ପ୍ରଥମେ ସେ କ୍ଷୀରିକୁ ମା ଲକ୍ଷ୍ମୀଙ୍କୁ ଭୋଗ ଲଗାନ୍ତୁ। ତାପରେ ସେ କ୍ଷୀରିକୁ ଘର ପରିବାରରେ ବାଣ୍ଟି ଦିଅନ୍ତୁ ଓ ନିଜେ ମଧ୍ୟ ସେ କ୍ଷୀରିକୁ ଖାଆନ୍ତୁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କର ସମସ୍ତ କଷ୍ଟକୁ ଦୂର କରିବେ ଆଉ ଆପଣଙ୍କ ଜୀବନରେ ଯେଉଁ ଅସୁବିଧା ଚାଲୁଥିଲା ସମସ୍ତ ଅସୁବିଧାକୁ ଅନ୍ତ କରିବେ। ଆଉ ଏପରି କରିବା ଦ୍ୱାରା ଆପଣଙ୍କ ଘରେ ଧନ ସୁଖ ସମ୍ପତ୍ତିର ବାସ ହେବ। ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିବେ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ। ସଚ୍ଚା ଦିଲରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଗୋଟେ ମଧ୍ୟ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଧନ୍ୟବାଦ।